ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଜଗତର ନାଥ ଜଗନ୍ନାଥ ସଦାସର୍ବଦା ଭକ୍ତମାନଙ୍କର ଶ୍ରଦ୍ଧାକୁ ଗ୍ରହଣ କରିଥାନ୍ତି। ଶ୍ରଦ୍ଧାରେ କିଏ ଫୁଲଟିଏ ଦେଲେ ତାକୁ ଗ୍ରହଣ କରିଥାନ୍ତି, ଯିଏ ଫଳଟିଏ ଦେଲା ତାକୁ ଗ୍ରହଣ କରିଥାନ୍ତି। କିନ୍ତୁ ଯାହାର ଶ୍ରଦ୍ଧା ନାହିଁ, ଯଦି ଲକ୍ଷ ଲକ୍ଷ ଟଙ୍କାର ଭୋଗ ଯାଚିକି ଦିଏ ତାକୁ ପ୍ରଭୁ ଗ୍ରହଣ କରନ୍ତିନି। ସେଇଥିପାଇଁ ମା ଲକ୍ଷ୍ମୀ କହନ୍ତି, ଏ ପ୍ରଭୁ, ମୁଁ ଏତେ ପ୍ରକାର ତୁମକୁ ରାନ୍ଧିକି ଦେଉଛି, 56 ପଉଟି ଭୋଗ ଦେଉଛି, ଅଥଚ ଆପଣଙ୍କୁ ଭଲ ଲାଗୁନି। ଆପଣ କେତେବେଳେ କାହାର ଶାଗ ଭଜାର ପାଖରେ ମନ ରଖିଛନ୍ତି ତ କେତେବେଳେ କାହା ଯାଉ ପାଖରେ ମନ ରଖିଲେଣି, କେତେବେଳେ କାହା ଖୁଦ ଭଜା ପାଖରେ ମନ ରଖିଲେଣି ତ କେତେବେଳେ କାହାର ଅଇଁଠା କୋଳିରେ ମନ ରହିଲାଣି। ଇଏ କ'ଣ ପ୍ରଭୁ? ତେଣୁ ପ୍ରଭୁ କହୁଛନ୍ତି, ହେ ମହାଲକ୍ଷ୍ମୀ, ଭକ୍ତ ମୋର ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ସହୋଦର, ଭକ୍ତ ମୋର ସବୁକିଛି, ଭକ୍ତ ପାଇଁ ସିନା ମୁଁ ଭଗବାନ। ତେଣୁ ମୋ ଭକ୍ତର ସେ ଭକ୍ତିର ନୈବେଦ୍ୟ ମୋର ଦରକାର, ଆଉ କିଛି ନାହିଁ। କେଉଁ ପ୍ରେମିକାର ଯାଉ ସାଗେ ଯାଏ ମନ, ସବରୁଣୀ ପ୍ରେମେ କୋଳି ଅମୃତ ଭୋଜନ।
ସବରୁଣୀ ପ୍ରେମେ କୋଳି ଅମୃତ ଭୋଜନ, ସବରୁଣୀ ପ୍ରେମେ କୋଳି ଅମୃତ ଭୋଜନ।
ଆଜି ବଡ଼ ଭୋକ ଯିବି ଦାମୋଦର ଘର, ଘେନିବେ ପ୍ରବଳ ଇଚ୍ଛା ଅତିଥି ସତ୍କାର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ପ୍ରଭୁ ଚିନ୍ତା କଲେ, କହିଲେ ହଁ ମହାଲକ୍ଷ୍ମୀ, ମୋ ଭକ୍ତମାନେ ମୋତେ ଗୋଟେ ଅଇଁଠା କରିକି କୋଳି ଦେଲେ ବି ସିଏ ମୋ ପାଇଁ ଅମୃତ। କାଞ୍ଚି ନଗରରେ ଜଣେ ଭକ୍ତ, ଦାମୋଦର ନାମରେ ଜଣେ ଭକ୍ତ, ସିଏ ଅତିଥି ଅଭ୍ୟାଗତକୁ ବହୁତ ସେବା କରୁଛନ୍ତି, ବହୁତ ମାନେ ତାଙ୍କ ଘରକୁ ଗଲେ ସେ ଯେମିତି ହେଲେ ତାଙ୍କୁ ନ ଖୋଇ ନ ପେଇକି ତାଙ୍କୁ ଛାଡ଼ିବେନି। ହେଲେ ଜାଣିଛ ମହାଲକ୍ଷ୍ମୀ, ତାଙ୍କ ପାଖରେ କିଛି ବି ନାହିଁ। ପ୍ରତିଦିନ ଭିକ୍ଷା କରିବେ, ଭିକ୍ଷା କରିକି ଯାହା ପାଇବେ ସେଇ ସେତିକିରେ ଅତିଥିକି ଦେବେ, ଆଉ ଠାକୁରଙ୍କ ପାଖରେ ନୈବେଦ୍ୟ କରିବେ, ଆଉ ସେତିକିରେ ତାଙ୍କ ନିଜ ପେଟକୁ ଭରିବେ। ଯେତେବେଳେ ଯାହା ମିଳିଲା, ଯଦି ନ ମିଳିଲା ଉପବାସ ରହିଲେ। ଏମିତି ଜଣେ ମୋର ଭକ୍ତ ଅଛି। ମା ଲକ୍ଷ୍ମୀକୁ କହୁଛନ୍ତି, ହେ ଲକ୍ଷ୍ମୀ, ଆଜି ମୋର କାହିଁକି ଇଚ୍ଛା ହେଉଛି ଦାମୋଦର ଘରକୁ ଯିବାକୁ, କାହିଁକି ନା ତା ଭଳି ପରମ ଭକ୍ତ ପାଖକୁ ନ ଗଲେ ମୋ ମନ କେବେ ଭଲ ଲାଗିବନି। ତା ଘରେ ଯେଉଁ ଖାଦ୍ୟ ସେ ରାନ୍ଧୁଛି ନା, ତାର ବାସ୍ନାଟା କାହିଁକି ମୋ ପାଖକୁ ଛୁଟି ଆସୁଛି। ଆହା, କେଡ଼େ ତୃପ୍ତି ଅଛି ସେଥିରେ। ତେଣୁ ମା ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ, ମୁଁ ଏଠି 56 ଭୋଗ ରାନ୍ଧିକି ଦେଉଛି, ଅଥଚ ଆପଣଙ୍କୁ ସେ ଦାମୋଦର ବ୍ରାହ୍ମଣର ଘରେ କ'ଣ ହେଉଛି ସେ ବାସ୍ନାଟା ଆପଣଙ୍କୁ ଲାଗୁଛି ନା? ହଁ, ଦାମୋଦର ଘରେ ଯେଉଁ ଯାଉ ଟିକକ ହେଉଛି ନା, ଯେଉଁ ଖେଚୁଡ଼ି ରନ୍ଧା ଯାଉଛି, ଯେଉଁ ଯାଉ ରାନ୍ଧୁଛି, କେତେବେଳେ କ'ଣ ଇଚ୍ଛା ହେଉଛି ତାର ରାନ୍ଧି ଦେଉଛି, ତାର ବାସ୍ନାଟା ମୋ ନାକରେ ଖାଲି ଘାରି ଯାଉଛି। ତେଣୁ ମୋତେ ତା ଘରକୁ ଯିବାକୁ ପଡ଼ିବ। ମୁଁ ତା ଘରକୁ ଯିବି ଆଉ ତା ଘରେ ଭୋଜନ କରିକି ଆସିବି। ମା ଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା, ଆପଣ କେତେବେଳେ କେଉଁ ଭକ୍ତ ପାଖକୁ ଯିବେ ସେ ଭକ୍ତର ଭାଗ୍ୟ ଫିଟିଗଲା। ତେଣୁ ନିଶ୍ଚିତ ମୁଁ ଭାବିବି ଯେ ଦାମୋଦର ବ୍ରାହ୍ମଣର ଭାଗ୍ୟ ନିଶ୍ଚିତ ଫିଟିଗଲା ଯେ ଆଜି ଆପଣ ତା ଘରେ ଅତିଥି ହେବେ। ତେଣୁ ଆଜି ମା ଲକ୍ଷ୍ମୀ ବିଦାୟ ଦେଇଦେଲେ। ପ୍ରଭୁ ଦାମୋଦର ପଣ୍ଡିତ ଘରକୁ ଯିବା ପାଇଁ ଇଚ୍ଛା କଲେ। ଦାମୋଦର ବ୍ରାହ୍ମଣ ଘରେ ଯାଇ ପହଞ୍ଚିବା ପୂର୍ବରୁ ନିଜ ରୂପକୁ ପରିବର୍ତ୍ତନ କଲେ। କେମିତି ରୂପ ଧାରଣ କଲେ?
ନା ଗୋଟିଏ ଜୀର୍ଣ୍ଣ ଶୀର୍ଣ୍ଣ ବ୍ରାହ୍ମଣର ବେଶ ଧରିଲେ, ଯାହାକି ଶରୀର ବହୁତ ଦୁର୍ବଳ, ପତଳା ଶରୀର, ଯେମିତି କେବଳ ହାଡ଼ ଗୁଡ଼ିକ ଦେଖାଯାଉଛି, ବୟସ ଅଧିକ ହେଇଗଲାଣି। ତେଣୁ ଏମିତି ଜଣେ ବ୍ରାହ୍ମଣଙ୍କର ରୂପ ଧରି, କ୍ଷୁଧାର୍ଥୀ ରୂପ ଧରି ଆଜି ଦାମୋଦର ବ୍ରାହ୍ମଣ ଘରେ ଯାଇ ପହଞ୍ଚିଗଲେ। ଅତି ବୃଦ୍ଧ ହାଡ଼ମାଳ ସନ୍ନ୍ୟାସୀର ବେଶ ଧରି ଦ୍ୱିଜ କୁଟି ଦ୍ୱାରେ ହେଲେ ପରବେଶ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଦୁର୍ଯୋଗକୁ ମୁଠେ ହେଲେ ଭିକ ମିଳି ନାହିଁ, ଖାଲି ହାତେ ଫେରେ ଦ୍ୱିଜ ପ୍ରଭୁରେ ଜଣାଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସେଦିନ ଦାମୋଦର ବ୍ରାହ୍ମଣ ସକାଳୁ ଯାଇଛନ୍ତି ବୁଲି ବୁଲି ବୁଲି, କେହି ମୁଠେ ବି ଭିକ ଦେଲେନି। ଚିନ୍ତା କଲେ, ଆରେ ଆଜି ଦିନ ତମାମ ବୁଲିଲି, ହେଲେ କେଉଁଠି ମୁଠେ ମୋତେ ଭିକ ମିଳିଲାନି। ଆଜି ମୋ ବ୍ରାହ୍ମଣୀ ଖାଇବ କ'ଣ? ମୋ ପ୍ରଭୁଙ୍କୁ ମୁଁ ଖାଇବାକୁ କ'ଣ ଦେବି? ଆଜି ଯଦି ଦୁଆରକୁ ଅତିଥି ଅଭ୍ୟାଗତ ଆସିବେ, ତାହେଲେ ତାଙ୍କୁ ମୁଁ କ'ଣ ଖାଇବାକୁ ଦେବି? ଏ କଥା ଭାବି ଭାବି ମନ ଦୁଃଖରେ ଦାମୋଦର ବ୍ରାହ୍ମଣ ଆସୁଛନ୍ତି। ଦାମୋଦର ବ୍ରାହ୍ମଣ ଯେତେବେଳେ ଘରେ ପହଞ୍ଚିଗଲେ, ଦେଖିଲେ ଖାଲି ହାତରେ ଆସିଛନ୍ତି। ବ୍ରାହ୍ମଣୀ ପଚାରିଲେ, ସ୍ୱାମୀ, ଇଏ କ'ଣ, ଆପଣ ଆଜି ଖାଲି ହାତରେ ଆସିଛନ୍ତି ଯେ? ତେଣୁ ବ୍ରାହ୍ମଣ କହୁଛନ୍ତି, କ'ଣ କରିବି, ଆଜି ବୁଲି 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 ଦିନସାରା ବୁଲୁଛି, ହେଲେ କେଉଁଠି ମୁଠିଏ ଭିକ ମୋତେ ମିଳିଲାନି। ତେଣୁ ମୁଁ ଭାବିଲି ଆଜି ବୋଧେ ପ୍ରଭୁଙ୍କର ଇଚ୍ଛା ନାହିଁ। ତେଣୁ ମୁଁ ଜାଣିଲି ଯେ ଆଜି ନିଶ୍ଚିତ ଉପବାସ ରହିବାର ପାଳି, ଆଜି ଉପବାସ ରହିବାକୁ ପଡ଼ିବ। ତେଣୁ ସେଇଥିପାଇଁ ଫେରି ଆସିଲି। ଚାଲ ଆମେ ପାଣି ମୁନ୍ଦେ ମୁନ୍ଦେ ପିଇଦେବା ଆଉ ତାପରେ ଶୋଇପଡ଼ିବା। ତେଣୁ ବ୍ରାହ୍ମଣୀ କହୁଛନ୍ତି, ସ୍ୱାମୀ, ଯଦି ଆଜି କେହି ଅତିଥି ଅଭ୍ୟାଗତ ଆସିଗଲେ ତାହେଲେ କ'ଣ କରିବା? ଆମେ ତ ସେମାନଙ୍କୁ ବିଦା କରିପାରିବାନି ନା, ସେମାନଙ୍କ ପାଇଁ ତ କିଛି ନିହାତି ଦରକାର। ତେଣୁ ବ୍ରାହ୍ମଣ କହୁଛନ୍ତି, ନାହିଁ, ଆଜି ଅତିଥି ଅଭ୍ୟାଗତ କେହି ଆସିବେନି, ଯାହା ପ୍ରଭୁଙ୍କର ଇଚ୍ଛା ଅଛି। ମୁଁ ଭାବୁଛି ଆଜି ଅତିଥି ଅଭ୍ୟାଗତ କେହି ଆସିବେନି, ତେଣୁ ଚାଲ ଆମେ ପାଣି ମୁନ୍ଦେ ମୁନ୍ଦେ ପିଇ ରହିଯିବା। ଏମିତି ଭାବି ପତି ପତ୍ନୀ ଦୁଇ ଜଣ ବସିଛନ୍ତି। ସେହି ସମୟରେ ଦ୍ୱାରରେ ଶୁଭିଲା, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଚମକି ପଡ଼ିଲେ ଦାମୋଦର ବ୍ରାହ୍ମଣ। ବ୍ରାହ୍ମଣୀ ଚମକି ପଡ଼ିଲା, କହିଲା, ଦେଖିଲ, ତମେ କହୁଥିଲ ଯେ ଆଜି କେହି ଅତିଥି ଅଭ୍ୟାଗତ ଆସିବେନି, ଏଇ ଦେଖ କେହି ଜଣେ ଆସିଗଲେଣି। ତେଣୁ ବ୍ରାହ୍ମଣୀକି କହୁଛି, ତାହେଲେ ଆମେ କ'ଣ କରିବା? ଯଦି କେହି ଭିକ୍ଷାର୍ଥୀ ଦ୍ୱାରକୁ ଆସିଥିବେ, ତାହେଲେ ଆମେ ତ ତାକୁ ଖାଲି ଫେରି ପାରିବାନି ନା, କ'ଣ କରିବା? ଏମିତି ଚିନ୍ତା କରୁଛନ୍ତି, କ'ଣ କରୁଛନ୍ତି? କୁଟୀର ଭିତରେ ଯାଇ ବ୍ରାହ୍ମଣୀକୁ କହେ, ବ୍ରାହ୍ମଣୀ ଭାଳଇ ଏ ତ ନୂଆ କିଛି ନୁହେଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତାଟି ଦ୍ୱାରେ ଶୁଭେ ଡାକ, ଦାମୋଦର ଆସେ, ସନ୍ନ୍ୟାସୀ ତ ହେବ ଇଏ ଭାବଇ ବିରସେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ଡାକୁଛନ୍ତି ଭିକ୍ଷାମ ଦେହି, ଭିକ୍ଷାମ ଦେହି, ସେହି ସମୟରେ ଦାମୋଦର ବ୍ରାହ୍ମଣ ଯେତେବେଳେ ତାଟି ପାଖକୁ ଆସିଲେ, ଦେଖିଦେଲେ ଜଣେ କ୍ଷୁଧାର୍ତ ବ୍ରାହ୍ମଣ ଭୋକ ବିକଳରେ ଆଜି ଭିକ୍ଷାମ ଦେଇ, ଭିକ୍ଷାମ ଦେଇ ବୋଲି ମାଗୁଛନ୍ତି।
ସଙ୍ଗେ ସଙ୍ଗେ ଧାଇଁଗଲେ ଦାମୋଦର ବ୍ରାହ୍ମଣ। ଧାଇଁଗଲେ, ଦେଖିଲେ ଦୁର୍ବଳ ଶରୀର, ଯେମିତିକି 2-3 ଦିନ ହେବ କିଛି ଖାଇନାହାନ୍ତି। ହାତ ଧରି ଆଜି ତାଙ୍କୁ ଘର ଭିତରକୁ ନେଇ ଆସୁଛନ୍ତି। ବାବା ଆସନ୍ତୁ ମୋ ଘରକୁ। ଯେତେବେଳେ ଘରେ ଆସି ପହଞ୍ଚିଗଲେ, ସେତେବେଳେ ତାଙ୍କୁ ଆସନ, ତାଙ୍କ ଗୋଡ଼କୁ ଧୋଇ ଦେଇ, ପାଦକୁ ଧୋଇ ଦେଇ, ପୋଛି ଦେଇ ତାଙ୍କୁ ଆସନ ଦେଇ ବସେଇଲେ। ତେଣୁ ଆସନ ତାଙ୍କୁ ଦେଲେ ବସିବାକୁ। ଯେତେବେଳେ ଆସନରେ ବସିଲେ, ସେତେବେଳେ ବ୍ରାହ୍ମଣ ଚାଲିଗଲେ ବ୍ରାହ୍ମଣୀଙ୍କ ପାଖକୁ। ଆଉ ବ୍ରାହ୍ମଣୀକି କହୁଛନ୍ତି, କ'ଣ ଅଛି ଘରେ? ଯଦି କିଛି ଅଛି ତାହେଲେ ଖାଇବା ପାଇଁ କର, ତା ନହେଲେ ଅତିଥି ଆମକୁ ଅଭିଶାପ ଦେଇଦେବେ। ଯେତେବେଳେ ଆମ ଘରକୁ ଅତିଥି ଆସିଛନ୍ତି, ତାକୁ କିଛି ଖାଇବାକୁ ନିହାତି ଦେବା ଦରକାର। କ'ଣ କରିବା, କେମିତି ଖାଇବାକୁ ଦେବା? ବ୍ରାହ୍ମଣୀକୁ ପଚାରି ପୁଣି ବ୍ରାହ୍ମଣଙ୍କ ନିକଟକୁ ଆସୁଥାନ୍ତି, ବାବାଙ୍କ ନିକଟକୁ ଆସୁଥାନ୍ତି, ଆସିକି ପଚାରୁଥାନ୍ତି, ବାବା ଆପଣ କେଉଁଠୁ ଆସିଲେ, ଆପଣ କେଉଁଠୁ ଆସିଲେ ଆଉ କେମିତି ଆସିଲେ, କିଛି ଖାଇଛନ୍ତି କି ନାହିଁ, ଏସବୁ କଥା ପଚାରୁଛନ୍ତି। ଯେତେବେଳେ ଅତିଥି ଜଣ ଆସି ପହଞ୍ଚିଗଲେ, ସେତେବେଳେ ଛାତିରୁ ଅତଡ଼ା ଖସିଗଲା ଆଜି ଦାମୋଦର ବ୍ରାହ୍ମଣଙ୍କର। କ'ଣ କରିବେ? ଘରେ ଚାଉଳ ମୁଠିଏ ବି ନାହିଁ କି ଘରେ କୌଣସି ଜିନିଷ ବି ନାହିଁ, କିଛି ବି ନାହିଁ। ତେଣୁ କେମିତି କ'ଣ ତାକୁ ଖାଇବାକୁ ଦେବେ, ଏକଥା ଚିନ୍ତା କରୁଛନ୍ତି ପତି ପତ୍ନୀ ଦୁଇ ଜଣ। ତେଣୁ କ'ଣ କହୁଛନ୍ତି ଆଜି ସନ୍ନ୍ୟାସୀ? ଭକତ ତୋର ଯଶ ଶୁଣିଛି ବହୁତ, ଆଜି ଆସିଛି ଖାଇବି ମାଗି କରି ଭାତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶ୍ରଦ୍ଧାଳୁ ଭକତ ଅନ୍ନ ଅମୃତରୁ ବଳେ, ତୃପ୍ତ ହୁଏ ମୁଠେ ଭାତ ପାଇଁ ପାଣି ଚଳେ। ଦୁଃଖୀ ଅଭ୍ୟାଗତ ଜନେ ଯାର ଦୟା ନାହିଁ, ଏ ବୃଦ୍ଧରେ ତା ଦୁଆର ଦେଖି ନ ଜଗାଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସନ୍ନ୍ୟାସୀ କହୁଛନ୍ତି, ବାବା ଏ ନିକଟରେ ମୋର ହେଉଛି ଘର, ମୁଁ ତୁମ ନାମ ବହୁତ ଶୁଣିଛି ଯେ ତୁମେ ଯେଉଁ ଅନ୍ନ ପରସିକି ଦିଅ ସେ ଏତେ ସୁନ୍ଦର ହେଇଥାଏ, ଯାହାକୁ ଅତିଥି ଅଭ୍ୟାଗତ ମାନେ ଖାଇକି ସବୁଆଡ଼େ ପ୍ରଚାର କରୁଛନ୍ତି, ଆହା କେଡ଼େ ସୁନ୍ଦର ସିଏ ଅନ୍ନ। କାହିଁକି ଜାଣିଛ ବାବା? ତୁମେ ଭାବରସ ଭକ୍ତିରସ ରୋଷେଇ କର, ରାନ୍ଧିକି ଦିଅ ଆଉ ପରସି ଦିଅ, ସେଇଥିପାଇଁ ଅମୃତ ଭଳି ଲାଗେ। ତେଣୁ ତୁମର ଯଶ କଥା ମୁଁ ବହୁତ ଆଡ଼ୁ ଶୁଣିଲିଣି, ସେଇଥିପାଇଁ ଚିନ୍ତା କଲି ଆଜି ଏଇ ଗାଁରେ ମୁଁ ବୁଲୁଥିଲି, ହେଲେ କାହା ଘରେ ମୋତେ ଭଲ ଲାଗିଲାନି, ସେଥିପାଇଁ ତମ ନାଁ ଶୁଣିକି ମୁଁ ଧାଇଁ ଆସିଛି। ବାବା ଆଜି ତମ ଘରେ ହିଁ ମୁଁ ଭୋଜନ କରିବି, ମୋତେ ବହୁତ ଜୋରେ ଭୋକ ହେଲାଣି, ତେଣୁ ତମ ଘରେ ହିଁ ଭୋଜନ କରିବି, ଯାହା ଅଛି ମୋତେ କିଛି ଖାଇବାକୁ ଦିଅ। ଆଜି ପାଦ ତଳୁ ମାଟି ଖସିଗଲା ଦାମୋଦର ବ୍ରାହ୍ମଣଙ୍କର। ପୁରୁଣା ଶରୀର ଚଲା ବୁଲା ଚଳୁ ନାହିଁ, ତୋ ନରେ ଲୋଭ ହେଲା ଆସିଛି ମୁଁ ଧାଇଁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମୁଠିଏ ମାତର ଅନ୍ନ ଲୋଡ଼ା ନାହିଁ ବେଶୀ, ଦେବ କି ନ ଦେବୁ ମୁଁ ବୃଦ୍ଧ ସନ୍ନ୍ୟାସୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ କହିଲେ, ବାବା ମୁଁ ଏତେ ଏଇଥିପାଇଁ ଧାଇଁକି ଆସିଛି, ତୁ କହ ମୋତେ ଦୁଇଟା ଖାଇବାକୁ ଦବୁ କି ନାହିଁ? ଏ କଥା ଶୁଣି ଆଖିରୁ ତାର ଧାର ଧାର ଲୁହ ବହିଗଲା ଦାମୋଦର ବ୍ରାହ୍ମଣର। ଆହା, ମୋ ପାଇଁ ଆପଣ ଏତେ କଷ୍ଟ ସହ୍ୟ କରି ଆସିଛନ୍ତି, ଆସନ୍ତୁ ଆପଣ ଏଇଠି ବସନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଖାଇବା ଯୋଗାଡ଼ କରିକି ଆଣିବି। ଯେତେବେଳେ ଚାଲିଗଲେ, ସନ୍ନ୍ୟାସୀକୁ ସେଇ ଜାଗାରେ ବସେଇ, ଆଜି ଘର ଭିତରେ ବସେଇ, ଆଜି ଆର ଘର ଭିତରକୁ ଚାଲିଗଲେ ପତ୍ନୀଙ୍କ ନିକଟକୁ। ଭିତରପୁରକୁ ଯାଇ ପତ୍ନୀକି କହୁଛନ୍ତି, କ'ଣ କରିବା ସଜନୀ, ଆମେ ଏବେ କ'ଣ କରିବା? ଆମ ଘରେ ବର୍ତ୍ତମାନ ଅତିଥି, ଆଉ ସିଏ ବର୍ତ୍ତମାନ କ୍ଷୁଧାତୁର, ତେଣୁ ଏ ସମୟରେ ସେ ମୋତେ ଖାଇବାକୁ ମାଗୁଛନ୍ତି, ମୁଁ ଏବେ କେଉଁଠୁ ଆଣିକି ଦେବି ଖାଇବାକୁ? ଆଜି ବ୍ରାହ୍ମଣୀ ମଧ୍ୟ କଲବଲ ହେଉଛନ୍ତି, ସ୍ୱାମୀ କ'ଣ କରିବା ଏବେ? ଯଦି ଆମେ ଅତିଥିକୁ ବିଦା କରିଦେବା ତାହେଲେ ଆମର ସବୁ ଧର୍ମ ନଷ୍ଟ ହେଇଯିବ। ଏବେ କିଛି ଉପାୟ କରିବା ପାଇଁ ଆମ ପାଖରେ ବାଟ ହିଁ ନାହିଁ, ନା ପଇସା ଅଛି, ନା ସାହୁକାର ପାଖରୁ କିଛି ଚାଉଳ ଧାର ନେଇ ଆସିବି, ସେମିତି କିଛି ବି ନାହିଁ, କେହି ବି ଦେବେନି। ତେଣୁ ଏଇ ମୁହୂର୍ତ୍ତରେ ଆମକୁ କ'ଣ କରିବା ଦରକାର? ଆଜି ଦୁଇ ଜଣ ଚିନ୍ତାରେ ପଡ଼ିଯାଇଛନ୍ତି। ପତ୍ନୀର ସମୀପେ ଯାଇ କହେ ସବୁ ହାଲ, ବ୍ରାହ୍ମଣୀ ବିଚାରୀ ପ୍ରାଣ ବଡ଼ କଲବଲ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବାସନ କୁସନ ନାହିଁ ବସ୍ତ୍ର ଅଳଙ୍କାର, ବିକି ଦେଇ ଅତିଥିର ରଚନ୍ତା ସତ୍କାର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କିଏ ବକିସ କରିବ ମନେ ଘୋର ଚିନ୍ତା, ଭୋକ ପେଟେ ବାହୁଡ଼ିବେ ଅତିଥି ଦେବତା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ବାସନ କୁସନ ବି ନାହିଁ, ଯେଉଁ ବାସନ କୁସନକୁ ବିକି ଆଜି ଅତିଥି ସତ୍କାର କରିପାରିବ। ଘରେ ନା ଧନ ସମ୍ପତ୍ତି ଅଛି ନା ଟଙ୍କା ସୁନା ଅଛି ଯେ ଯାହାକୁ ଦେଇ ସେ ଅତିଥିଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିପାରିବ। ତେଣୁ ଆଜି ଏସବୁ କଥା ଚିନ୍ତା କରି ଦୁଇ ଜଣ ପତି ପତ୍ନୀ କାନ୍ଦୁଛନ୍ତି। ତେଣୁ ଆଜି ପତି ପତ୍ନୀ ଦୁଇ ଜଣ ଆଖିରୁ ଲୁହ ଝରଉଛନ୍ତି। ସ୍ୱାମୀ କହୁଛନ୍ତି ପତ୍ନୀକି ଯେ କ'ଣ କରିବା, ପତ୍ନୀ କହୁଛନ୍ତି ସ୍ୱାମୀକି ଯେ ଆମେ କ'ଣ କରିବା। ଆଉ ଏପଟରେ ଡାକୁଛନ୍ତି ଅତିଥି, ଡାକୁଛନ୍ତି ସନ୍ନ୍ୟାସୀ ଜଣକ ଡାକୁଛନ୍ତି, ମା ଖାଇବାକୁ ହେଲା କି ନାହିଁ? ସେତେବେଳେ ଯେତେବେଳେ ଡାକି ଦେଉଛନ୍ତି ଅତିଥି, ସେତେବେଳେ ଛାତିରୁ ଯେମିତି ଅତଡ଼ା ଖସି ଯାଉଛି। ତେଣୁ ଆଜି କହୁଛନ୍ତି କ'ଣ ଶୀଘ୍ର କର ମିତଣୀ, ଶୀଘ୍ର କ'ଣ କର, ତା ନହେଲେ ଅତିଥି ଚାଲିଯିବେ। ଅତିଥି ଯଦି ଚାଲିଯିବେ ନା ତାହେଲେ ବଡ଼ ଅନର୍ଥ ହେଇଯିବ। ପତି ପତ୍ନୀ ନୟନରୁ ଗଡ଼ିଲା ଲୋତକ, ବ୍ରାହ୍ମଣୀ ମନେ ଉପାୟ ଦେଖାଗଲା ଏକ।
ବ୍ରାହ୍ମଣୀ ମନେ ଉପାୟ ଦେଖାଗଲା ଏକ, ବ୍ରାହ୍ମଣୀ ମନେ ଉପାୟ।
ତେଣୁ ଆଜି ଯେତେବେଳେ ପତି ପତ୍ନୀ ଦୁଇ ଜଣ ଆଖିରୁ ଲୋତକ ଝରଉଛନ୍ତି, ସେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ହାତ ଯୋଡ଼ି ମାଗିଦେଲେ ପ୍ରଭୁଙ୍କୁ, ହେ ପ୍ରଭୁ ଦୟାର ସାଗର, ହେ ପ୍ରଭୁ ଦୟାଳୁ, ହେ ଦୟାମୟ, ଏ ଭକ୍ତର ବିନତି ଶୁଣନ୍ତୁ ପ୍ରଭୁ। ଆଜି ଆମେ ପତି ପତ୍ନୀ ଏମିତି ଗୋଟିଏ ଜାଗାରେ ପହଞ୍ଚି ଯାଇଛୁ, ଯଦି ଅତିଥି ଯଦି ରାଗିକି ଚାଲି ଯାଉଛନ୍ତି ତାହେଲେ ଆମେ କେବେ ଆମକୁ ନିଜକୁ କ୍ଷମା କରିପାରିବୁନି। ଆଉ ଯଦି ଅତିଥିକୁ ଆମେ ଆଜି ଭୋଜନ ନ ଦେଉଛୁ ତାହେଲେ ଆମର ସବୁ ଧର୍ମ ନଷ୍ଟ ହେଇଯିବ। ହେ ପ୍ରଭୁ, ହେ ଅନାଦି ନାରାୟଣ, ହେ ପ୍ରଭୁ କୃଷ୍ଣଚନ୍ଦ୍ର, ହେ ପ୍ରଭୁ ଆପଣ ହିଁ ରକ୍ଷା କରନ୍ତୁ, ଆପଣ ହିଁ ରକ୍ଷା କରନ୍ତୁ ପ୍ରଭୁ ନାରାୟଣ। ଦୁଇ ଜଣ ହାତ ଟେକିଦେଲେ ଉପରକୁ, ଦୁଇ ହାତ ଟେକିଦେଲେ, ସମର୍ପଣ ହେଇଗଲେ। ଯେତେବେଳେ ମଣିଷ ଅନେକ ବିପଦରେ ପଡ଼େ, ଯେତେବେଳେ ବିପଦର ଏମିତି ଗୋଟେ ବିପଦରେ ପଡ଼ିଛି, ଉପରେ ବାଘ ଛିଡ଼ା ହେଇଛି, ତଳେ କୁମ୍ଭୀର, ଗଛ ଉପରେ ସାପ। ତେଣୁ ମଣିଷଟି ବଞ୍ଚିବ କେମିତି? ଯେମିତି ତା ଚାରିପଟରେ କେବଳ ଚାରିପଟରେ ସମସ୍ତେ ଜଗିକି ରହିଛନ୍ତି, ମୃତ୍ୟୁ ହିଁ ତାର ଅନିବାର୍ଯ୍ୟ। ସେତେବେଳେ ପ୍ରଭୁ କେମିତି ରକ୍ଷା କରିବେ? ପ୍ରଭୁ ନିଶ୍ଚିତ ରକ୍ଷା କରିବେ। ସେତେବେଳେ କ'ଣ କରେ ସେ ଲୋକ? ଯେତେବେଳେ ସବୁଆଡ଼ୁ ନିରାଶ ହେଇଯାଏ, ନା ପୂର୍ବକୁ ଯାଇପାରେ, ନା ପଶ୍ଚିମକୁ ଯାଇପାରେ, ନା ଉତ୍ତରକୁ ଯାଇପାରିବ, ନା ଦକ୍ଷିଣକୁ ଯାଇପାରିବ, ନା ତଳକୁ ଯାଇପାରିବ, ନା ଉପରକୁ ଯାଇପାରିବ। ଯେତେବେଳେ ସବୁଆଡ଼େ କେବଳ ବିପଦ ମଣ୍ଡିଥିବ, ସେ ସମୟରେ ସେ କ'ଣ କରିବ ନା ଉପାୟ ଶୂନ୍ୟ ହେବ। ଉପାୟ ଶୂନ୍ୟ ହେଲା ପରେ କ'ଣ କରିବ ନା ସେତେବେଳେ ଦୁଇ ହାତ ଟେକିଦେବ। ଦୁଇ ହାତ ଟେକିଦେଲା ପରେ କ'ଣ ହେବ ନା ସେତେବେଳେ ଯାଇକି ତା ମୁଣ୍ଡରେ ବୁଦ୍ଧି ପଶେ। ଆଉ ସେ ବୁଦ୍ଧି ଦିଏ କିଏ ନା ସେତେବେଳେ ତାକୁ ଦେଇଥାନ୍ତି ପ୍ରଭୁ, ବୁଦ୍ଧି ଦେଇଥାନ୍ତି, ଜ୍ଞାନ ଦେଇଥାନ୍ତି। ଯେମିତି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଭରା ସଭାରେ ଯେତେବେଳେ ଦେଖିଲା ଦୁଶାସନ ବଳ ପାଖରେ ତାଙ୍କ ବଳ କିଛି ନୁହଁ, ତେଣୁ ସଙ୍ଗେ ସଙ୍ଗେ ଦୁଇ ହାତ ଟେକିଦେଲେ ଯେ ଚାରିପଟରେ ଗୁରୁ ଗୁରୁଜନମାନେ ଅଛନ୍ତି, ଏ ଭରା ସଭାରେ ଯଦି ଉଲଗ୍ନ ହେଇଯିବି ତାହେଲେ ଜୀବନ ରହିକି ଲାଭ କିଛି ନାହିଁ। ତେଣୁ ସେତେବେଳେ ପ୍ରଭୁଙ୍କୁ ଡାକିଲେ, ଦୁଇ ହାତ ଟେକିଦେଲେ। ସେମିତି ଆଜି ପତି ପତ୍ନୀ ଦୁଇ ଜଣ ଯେତେବେଳେ ଦେଖିଲେ ଅତିଥି ଆଜି ଯଦି ଘରକୁ, ଅତିଥି ଆଜି ଯଦି ଘରୁ ଫେରି ଯାଉଛନ୍ତି ତାହେଲେ ବଡ଼ ଘଟଣା ଘଟିଯିବ, ଯଦି ଅତିଥି ନ ଖାଉଛନ୍ତି ତାହେଲେ ସବୁ ଧର୍ମ ନଷ୍ଟ ହେଇଯିବ। ତେଣୁ ଏବେ କ'ଣ କରାଯିବ, କ'ଣ ଉପାୟ କରିଛନ୍ତି? ଆଉ ତାପରେ ଆଜି ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ କି ଉପାୟ କରିବେ ଆଉ ଅତିଥିଙ୍କୁ ସତ୍କାର କରିବେ? ସତରେ କ'ଣ ଅତିଥିଙ୍କୁ ସତ୍କାର କରିପାରିବେ? ସତରେ କ'ଣ ଅତିଥିଙ୍କୁ ଖାଇବାକୁ ଦେଇ ତୋଷ କରିପାରିବେ? ଏ ସୁନ୍ଦର କଥା ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିରେ। ତେଣୁ ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ଭବସାଗରୁ କରିଦେ ପାରି, ଭବସାଗରୁ କରିଦେ ପାରି, ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ,
ହେ ନାରାୟଣ ବଂଶୀଧାରୀ, ହେ ନାରାୟଣ ବଂଶୀଧାରୀ।